ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, କର୍ମଫଳର ଦାତା ହେଉଛନ୍ତି ଶନିଦେବ। ତେବେ ଏବେ ଶନିଦେବ 8 ତାରିଖ ପାଖରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ, ଶନିଦେବ 8 ତାରିଖ ପାଖରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ କିଛି ରାଶି ଉପରେ ଖୁସିର ବାତାବରଣ ରହିବ। ଶନିଦେବ ପ୍ରକୃତରେ ନ୍ୟାୟର ଦେବତା ହେଇଥାନ୍ତି, ଯାହାଫଳରେ ଶନିଦେବଙ୍କର କୃପା କିଛି ରାଶି ଉପରେ ଆଜି ରାତିଠାରୁ ହେବାକୁ ଯାଉଛି। ଏହି ରାଶି ତାଙ୍କ ଜୀବନରେ ମିଳିବାକୁ ଯାଉଛି ଅପାର ଖୁସି। ତେବେ ଆସନ୍ତୁ ସେହି ରାଶି ବିଷୟରେ ବିସ୍ତୃତ ଭାବରେ ଜାଣିବା। ତେବେ ପ୍ରଥମେ ଆସୁଛନ୍ତି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଉପରେ ଶନିଦେବଙ୍କର ବିଶେଷ କୃପାର ଦୃଷ୍ଟି ରହିବାକୁ ଯାଉଛି। ଚାକିରି କରୁଥିଲେ ସେଥିରେ ଉନ୍ନତି ଆସିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ସଫଳତା ପାଇବେ। ଆୟରେ ବୃଦ୍ଧି ହେବ। ବେପାରରେ ଅଧିକ ଫାଇଦା ହେବାର ସମ୍ଭାବନା ରହିଛି। ଆପଣଙ୍କର ନିଜର ସବୁ କାମ ସଫଳତା ପୂର୍ବକ ସମାପ୍ତ ହେବ। ଦ୍ୱିତୀୟ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନିଦେବଙ୍କର ଅତ୍ୟନ୍ତ ଅପାର କୃପା ଆପଣଙ୍କ ଉପରେ ରହିବ। ଭଗବାନ ଶନିଙ୍କର ଆପଣଙ୍କ ଉପରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ସମାଜରେ ଆପଣଙ୍କର ପ୍ରଶଂସା ହେବ। ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଆସିବ, ଆୟ ବୃଦ୍ଧି ହେବ, ବ୍ୟୟ କମିବ, ଆପଣଙ୍କର ଅଧିକ ଫାଇଦା ବେପାରରେ ମିଳିବ। ତେବେ ତୃତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନିଙ୍କ କୃପାରୁ ଶୁଭ ଖବର ମିଳିବାର ଯୋଗ ରହିଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମ ଉଚିତ ଫଳ ପ୍ରାପ୍ତି ହେବ। ଅଟକି ରହିଥିବା ସବୁ କାମ ଆପଣଙ୍କର ପୂରା ହେବ। ନୂତନ ବନ୍ଧୁଙ୍କ ସହିତ ଭେଟ ହେବ। ଅନେକ ପ୍ରକାର ଧନ ଲାଭ ଏବଂ ବଡ଼ ସଫଳତା ମିଳିବ। ନୂତନ ଗାଡ଼ି କିମ୍ବା ଯାନବାହନ ଆଦି କିଣିପାରନ୍ତି। ଆପଣଙ୍କ ପାଇଁ ମୋଟ ଉପରେ ଅତ୍ୟନ୍ତ ଲାଭଦାୟକ ହେବ। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭଗବାନ ଶନିଦେବଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କ ଧନଲାଭ ସହିତ ବେପାରର ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ସହିତ ଆପଣଙ୍କର ଆୟର ସୋର୍ସ ମଧ୍ୟ ବଢ଼ିବ, ବ୍ୟୟ କମିବ। ଜୀବନରେ ସତ୍ସାହସୀ ହୋଇ ରହିବେ। ଜୀବନରେ ଆପଣ ବହୁତ ଭଲ କାମ କରିବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ନେଇ ଆସୁଅଛି। ଆପଣ ଯଦି ବେପାର କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ। ପଞ୍ଚମ ରାଶି ହେଉଛି ସିଂହ ରାଶି। ଆପଣଙ୍କୁ କହି ରଖୁଛୁ, ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଭଗବାନ ଶନିଦେବଙ୍କର ବିଶେଷ କୃପା ହେବାକୁ ଯାଉଛି। ମାନ ସମ୍ମାନ ମିଳିବା ସହିତ ଆପଣଙ୍କର ସମାଜରେ ଖୁବ୍ ପ୍ରଶଂସା ମଧ୍ୟ ହେବାକୁ ଯାଉଛି। ଜୀବନରେ ଏମିତି ବହୁତ ଭଲ ଖବର ଆପଣଙ୍କ ଜୀବନରେ ଆସୁଅଛି। ପରିବାରର ଖୁସିର ମାହୋଲ ରହିବ। ଆପଣଙ୍କ ଜୀବନରେ ଯେଉଁ ପ୍ରୋବ୍ଲେମ୍ ଚାଲିଥିଲା, ସେ ପ୍ରୋବ୍ଲେମ୍ ସବୁ ସମାପ୍ତ ହେବ। ନୂତନ ବିବାହ ଯୋଗ ମଧ୍ୟ ରହୁଛି। ଧନୁ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶନିଦେବଙ୍କର କୃପା ଅତ୍ୟନ୍ତ ରହିବାକୁ ଯାଉଛି। ଅତ୍ୟନ୍ତ ଖୁସିର ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ କରିଥିବା କଠିନ ପରିଶ୍ରମର ଫଳ ଆପଣଙ୍କୁ ଦ୍ୱିଗୁଣିତ ହିସାବରେ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣ ଖୁସିର ଠିକଣା ରହିବ ନାହିଁ। ଅଟକି ରହିଥିବା ସବୁ କାମ ଶନିଦେବଙ୍କ କୃପାରୁ ସମାପ୍ତ ହେବାକୁ ଯାଉଛି। ଯେଉଁ ଟଙ୍କା ଆପଣଙ୍କର ଫସି ରହିଥିଲା, ଶନିଦେବଙ୍କ କୃପାରୁ ସେ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଫେରିଆସିବ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ସେହା ମଧ୍ୟ ଆପଣଙ୍କ ପାଇଁ ଲାଭବାନ ରହିବ। ତେବେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ପାଇଁ ଶନିଦେବ ନେଇ ଆସୁଛନ୍ତି ଏକ ନୂଆ ରାସ୍ତା ବା ନୂଆ ଅବସର ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣଙ୍କର ଜୀବନରେ ଆଗକୁ ବଢ଼ିବ ଏକ ନୂଆ ରୂପ ନେଇ। ମଧୁର ବାଣୀ ଦ୍ୱାରା ଆପଣ ସବୁ କାମ ସଫଳତାପୂର୍ବକ ଭରା କରିପାରିବେ।
ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଅଚାନକ ଧନ ଲାଭର ସୁଯୋଗ ରହୁଛି। ଆପଣ ଯଦି କୌଣସି ବେପାର କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି କୌଣସି ଡକୁମେଣ୍ଟ ଉପରେ ଯଦି ଆପଣ ସିଗ୍ନେଚର୍ କରିବାକୁ ଚାହୁଁଛନ୍ତି, ତେବେ ସେହି ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ପଢ଼ି ସିଗ୍ନେଚର୍ କରନ୍ତୁ। ଯଦି ଆପଣ କୌଣସି ବଡ଼ ଷ୍ଟେପ୍ ନେବାକୁ ଯାଉଛନ୍ତି, ତେବେ ସେ ଷ୍ଟେପ୍ ନେବା ପୂର୍ବରୁ ଆପଣଙ୍କର ଗୁରୁଜନମାନଙ୍କ ଠାରୁ ବୁଝି ସେ ଷ୍ଟେପ୍ ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ, ରହୁଛୁ, ଧନ୍ୟବାଦ।